ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ମାଳିକାକୁ ଆଲୋଚନା କରିବା। ଆଜି ଯେଉଁ ମାଳିକାକୁ ଆପଣମାନଙ୍କ ଆଗରେ ଆଲୋଚନା କରିବା, ସେ ମାଳିକାର ନାମ ହେଉଛି ଜାଇଫୁଲ ମାଳିକା। ମହାପୁରୁଷ ଜାଇଫୁଲ ମାଳିକାରେ ଅଚ୍ୟୁତଙ୍କୁ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହେବ? କହିଲେ, ଅହଙ୍କାରୀ ନର ହୋଇ, ଅହଙ୍କାରୀ ନର ହୋଇ କେହି କାହାକୁ ଯେ ମାନିବେ ନାହିଁ ଲୋ ଜାଇଫୁଲ, ହଣା କଟାରେ ମରିବେ ସେହି, ହଣା କଟାରେ ମରିବେ ସେହି। ମହାପୁରୁଷ ଅଚ୍ୟୁତ କହିଲେ, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ହଣା କଟାରେ ମରିବ, ଆଉ କେହି ତାକୁ ରକ୍ଷା କଲାବାଲା ନଥିବେ। କାହିଁକି ନା ଆପଣା ହସ୍ତେ ଯିବା ଅଛି, କିଏ ଅଛି ତାର ପ୍ରତିବାଦୀ। ତେଣୁକରି ସମସ୍ତେ ଯେତେବେଳେ ବୁଦ୍ଧିହୀନ ହୋଇଯିବେ, ଆଉ କଳି ଯୁଗରେ ମଣିଷ କ'ଣ କରିବ ନା ଅହଙ୍କାରୀ ଅତି ହୋଇଯିବ। ମୁଁ ଯାହା କହୁଛି ଠିକ୍ କହୁଛି, ଆଉ ବଳ ଗର୍ବ ଦେଖେଇବ। ଆଉ ସେତେବେଳେ କ'ଣ ହେବ ନା ଏ ସଂସାର ଭିତରେ କେବଳ ହଣାକଟା ହିଁ ଚାଲିବ। ଅହଙ୍କାର ବଶ ହୋଇଗଲା ପରେ ମଣିଷ ଭିତରେ ଆପେ ଆପେ କ୍ରୋଧର ସଂସାର ହୋଇଯାଏ। କ୍ରୋଧ ଯେ ପ୍ରଳୟର ଜଳ, ବୁଡ଼ାଇ ବିବେକ ସକଳ। ବିବେକକୁ ନଷ୍ଟ କରିଦିଏ କ୍ରୋଧ। ଆଉ ଭାଗବତ ସେଇ କଥା କହିଛନ୍ତି, ମଣିଷର ବିବେକ ନଷ୍ଟ ହୋଇଯାଏ କ୍ରୋଧ ଦ୍ୱାରା। ତେଣୁ କ୍ରୋଧ ସମୟରେ ଆପଣ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଯଦି ଅତ୍ୟଧିକ କ୍ରୋଧ ଆସୁଛି ମନ ଭିତରେ, ଆପଣ ଦୁଇଟି କାମ ନିହାତି କରନ୍ତୁ। ପ୍ରଥମତଃ ପାଟିରେ ପାଣି ଭରି ଚୁପ୍ ରୁହନ୍ତୁ, ସେ ପର୍ଯ୍ୟନ୍ତ ପାଣି ପାଟିରେ ଥାଉ ଯେପର୍ଯ୍ୟନ୍ତ ଆପଣଙ୍କ କ୍ରୋଧ କମିନି। ଦ୍ୱିତୀୟ, ଆପଣ ଦର୍ପଣ ସମ୍ମୁଖରେ ନିଜ ମୁଖକୁ ଦେଖନ୍ତୁ। ଯେତେବେଳେ କ୍ରୋଧ ଆସୁଛି, ଦେଖିବେ ଆପଣଙ୍କ ମୁଖର ରୂପ, ଆସ୍ତେ ଆସ୍ତେ କ୍ରୋଧ ଶାନ୍ତି ହେଇଯିବ। ଦର୍ପଣରେ ମୁଖ ଦେଖନ୍ତୁ। ତେଣୁ କ୍ରୋଧ ଯେ ପ୍ରଳୟର ଜଳ, ବୁଡ଼ାଇ ବିବେକ ସକଳ। ଅତ୍ୟଧିକ କ୍ରୋଧ ହେବା ଦ୍ୱାରା ମଣିଷ ହଣାକଟାରେ ମରିବ ବୋଲି ମହାପୁରୁଷ କହୁଛନ୍ତି। ତେଣୁ ବିବେକକୁ ନଷ୍ଟ କରିଦିଏ କ୍ରୋଧ। ଦୁଇଟି ଯା ଏତେ ଜୋରରେ ପରସ୍ପର ଭିତରେ ଝଗଡ଼ା କଲେ ଯେ ବଡ଼ ଯା ସାନ ଯାକୁ କହିଲା, ତୁ ମଲେ ମୁଁ ତୋତେ ବିଲକୁଲ ଚାହିଁବିନି, ଆମିଷ ଖାଇବି ତୁ ମଲେ। ସାନ ଯା କହିଲା, ତୁ ମଲେ ବି ତୋ ମୁହଁକୁ ଅନେଇବିନି, ମୁଁ ମରିକି ପଡ଼ିଥିବୁ, ମୋର ଅନେଇବାର ନାହିଁ। ହଠାତ୍ ବଡ଼ ଯାର ସ୍ୱାମୀ ମରିଗଲା ବା ସାନ ଯାର ଦେଢ଼ଶୁର ମରିଗଲା। ଏହି ସମୟ ଭିତରେ ବଡ଼ ଯା ଦୁଇ ଜଣ ଭିତରେ ଏତେ ଜୋରେ ଝଗଡ଼ା ହୋଇଥିଲା, ବଡ଼ ଯା ସମସ୍ତଙ୍କୁ ଡାକିଲା, ସାନ ଯାକୁ ବିଲକୁଲ ଡାକିଲା ନାହିଁ। ସାନ ଯା ବି ଛାଡ଼ିଲା ବାଲା ନୁହଁ, ସୁଧି ବି ହେଲାନି ଦେଢ଼ଶୁର ମଲା ପରେ। ଏହି ସମୟ ଭିତରେ ସାନ ଯା ତା ଦୁଆର ମୁହଁରେ ବସିଛି, ଆଉ ବଡ଼ ଯାର ସେଦିନ ତା ସ୍ୱାମୀ ପାଇଁ 11 ଦିନରେ ମହାପ୍ରସାଦ ଅନନ୍ତ ବାସୁଦେବଙ୍କ ପାଖରୁ ମଗେଇଛି 500 ଲୋକଙ୍କ ପାଇଁ। ସମସ୍ତ ଗ୍ରୁପ ମହିଳାମାନଙ୍କୁ ଡାକିଛି, ଆଉ ସେଇ ବାଟ ଦେଇ ସମସ୍ତେ ଯାଉଛନ୍ତି। ଆଉ ଯିବା ବାଟରେ ମହିଳାମାନେ ସବୁ କହିଦେଇ ଯାଉଛନ୍ତି ସାନ ଯାଙ୍କୁ ଟିକେ ଟିକେ, ଆଲୋ ଏଇ ତୋ ଯା ତୋତେ ଡାକିଲାନି, ଆଲୋ ଏତେ ଲୋକଙ୍କୁ ଖୁଆଉଛି, 500 ଲୋକଙ୍କ ପାଇଁ ମହାପ୍ରସାଦ, ଆଲୋ ତୋତେ କେମିତି ଡାକିନାହିଁ? ସାନ ଯା ରାଗିଗଲା, କ୍ରୋଧ ପ୍ରଳୟର ଜଳ, ବିବେକକୁ ନଷ୍ଟ କରିଦିଆ। ସାନ ଯା ରାଗି ଯାଇ କହୁଛି, ଆଲୋ ଏଇ ବ୍ୟସ୍ତ କାହିଁ ମୁଁ ହେବି, ତାର ମଲା ସିଏ ଡାକିଲେ ନାହିଁ ତ ଇଏ ମରନ୍ତୁ, ଅର୍ଥାତ ମୋ ସ୍ୱାମୀ ମଲେ ମୁଁ ତାକୁ ଡାକିବି ନାହିଁ। ଆଉ ସିଏ କ'ଣ 500 ଲୋକଙ୍କ ପାଇଁ ଖାଇବାକୁ କରିଛି, ଆଜି ମୁଁ 1000 ଲୋକଙ୍କ ପାଇଁ କରିବି ଯଦି ଇଏ ମରିଯାଆନ୍ତି। ଅର୍ଥାତ୍ ଦେଖନ୍ତୁ କ୍ରୋଧ କ'ଣ କହେ ମଣିଷ, ଯେତେବେଳେ କ୍ରୋଧ ଆସିଯାଏ ସେତେବେଳେ ନିଜେ ବୁଝିପାରେ ନା। ତେଣୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ଆପଣଙ୍କ କ୍ରୋଧ ଆପଣଙ୍କୁ ନଷ୍ଟ ନ କରିଦେଉ। କାହିଁକିନା କ୍ରୋଧଟା ବାତ୍ୟା ଭଳି, ବାତ୍ୟା ଗଲା ପରେ ଯେମିତି କ୍ଷୟକ୍ଷତିର ହିସାବ ହୁଏ, କ୍ରୋଧ ସରିଗଲା ପରେ ସେମିତି କ୍ଷୟକ୍ଷତି ହିସାବ ହୁଏ, କେତେ ଭାଙ୍ଗିଲା, କେତେ ରହିଲା, କେତେ କାହାକୁ ଅପମାନ କଥା କହିଲେ। ଏମିତି କଥା ଅନ୍ୟକୁ କୁହନ୍ତୁ ନାହିଁ ଯାହା ଆପଣଙ୍କୁ ଭଲ ଲାଗେ ନା, ଆଉ ଏମିତି କଥା ଲୋକଙ୍କୁ କୁହନ୍ତୁ ଯାହା ଆପଣଙ୍କୁ ଆନନ୍ଦ ଲାଗେ। ପ୍ରକୃତରେ ମହାପୁରୁଷ ଅଚ୍ୟୁତ କହିଥିଲେ ଅନେକ ହଣାହଣି ହୋଇ ମରିବେ, ଆଉ କ୍ରୋଧରେ ମଣିଷ କ'ଣ କରିବ ନିଜେ ବି ନିଜର ବିଚାର କରିପାରିବ ନାହିଁ। ସେ ସମୟ ବି ଆସିଗଲା। ତେଣୁକରି ଆଜି ଦେଖନ୍ତୁ, ଯେଉଁଠି ଦେଖିବେ ଛକରେ ଛକରେ ଛୁରୀ, ମୋଡ଼ରେ ମୋଡ଼ରେ ମୃତ୍ୟୁ, ଗଳିରେ ଗଳିରେ ଗୁଳି, ଜୀବନକୁ ବ୍ୟତିବ୍ରସ୍ତ କରିସାରିଲାଣି। ଆଉ ମଣିଷ ଚାହୁଁଛି ଶାନ୍ତି, ନିସ୍ତାରଣ, କେବଳ ଭଗବାନଙ୍କ ପୟରେ। ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନରେ ଯେଉଁ ଆନନ୍ଦ ମିଳେ, ଆଉ ସେ ଆନନ୍ଦ କେଉଁଥିରେ ମିଳିବନି। ତେଣୁ ଭଗବତ ପ୍ରେମୀମାନଙ୍କୁ ନିବେଦନ କରିବି, ସେମାନେ କ୍ରୋଧକୁ ଛାଡ଼ି ପ୍ରଭୁଙ୍କ ପ୍ରେମରେ ମଜି ଯାଆନ୍ତୁ। ଦେଖନ୍ତୁ ଆସ୍ତେ ଆସ୍ତେ ପ୍ରେମରେ ପରିଣତ ହୋଇଯିବ କ୍ରୋଧଟା, ଭକ୍ତିରେ ପରିଣତ ହୋଇଯିବ, ଆଉ ଜଗନ୍ନାଥମୟ ହୋଇଯିବ ବିଶ୍ୱ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।